ଜୁନିୟର ବିଶ୍ୱକପ୍ ହକିରେ ଆଜି କାନାଡାକୁ ଭେଟିବ ଟିମ୍ ଇଣ୍ଡିଆ। ଗତକାଲି ଫ୍ରାନ୍ସଠାରୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି। ଭାରତ କାନାଡାକୁ ଛାଡ଼ିଦେଲେ ଆଜି ଆଉ ଚାରିଟି ମ୍ୟାଚ୍ ରହିଛି। ସକାଳ 9:30ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଇଜିପ୍ଟ। ସେହିଭଳି ଦିନ 12ଟାରେ ସାଉଥ କୋରିଆକୁ ଭେଟିବ ନେଦରଲ୍ୟାଣ୍ଡସ୍। ଦିନ 2:30ରେ ସ୍ପେନ୍ ଏବଂ ୟୁଏସ୍ଏ ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରେ ପୋଲାଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଟକ୍କର ହେବ। ଜୁନିୟର ବିଶ୍ୱକପ୍ ହକିରେ ଆଜି କାନାଡାକୁ ଭେଟିବ ଟିମ୍ ଇଣ୍ଡିଆ। ଗତକାଲି ଫ୍ରାନ୍ସଠାରୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି। ଭାରତ କାନାଡାକୁ ଛାଡ଼ିଦେଲେ ଆଜି ଆଉ ଚାରିଟି ମ୍ୟାଚ୍ ରହିଛି। ସକାଳ 9:30ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଇଜିପ୍ଟ। ସେହିଭଳି ଦିନ 12ଟାରେ ସାଉଥ କୋରିଆକୁ ଭେଟିବ ନେଦରଲ୍ୟାଣ୍ଡସ୍। ଦିନ 2:30ରେ ସ୍ପେନ୍ ଏବଂ ୟୁଏସ୍ଏ ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରେ ପୋଲାଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଟକ୍କର ହେବ।